ଏ ତୁ କେମିତି ଅଛୁ?
25 ବର୍ଷ ହେଲାଣି ବାପକୁ ହରେଇ ଝିଅଟା କେମିତି ଥିବ ତୁ କହୁନୁ? କାହିଁକି ଚୁପ ହେବି? ତୁ କେମିତି ଅଛୁ?
ଏ ବୁଢୀ ଝିଅଟାକୁ ଛାଡ଼ି ତା ବାପା କେମିତି ଥିବ ତୁ?
କଥା ଶିଖିଗଲୁଣି, ବଡ ହେଇଗଲୁଣି, ଫାଜିଲ ଟୋକା। ହେଇ, ଜାଣିଛୁ, ଆରେ ଶ୍ୟାମ ତ ବଡ ଭାଇ।
ଏବେ ଜାଣିଲି।
ସତରେ ତୁ ତାକୁ ମାରିନୁ? ସେ କୋଉଠି ଅଛି ତୁ ଜାଣିନୁ?
ମା, ତୁ ଭାଇ ପାଇଁ ଜମା ବ୍ୟସ୍ତ ହଅନି। ଭାଇର ଆଉ କିଛି ହବନି, କାହିଁକି ନା ସେ ଖାଲି ଆଉ ତୋ ପୁଅ ନୁହଁ, ଆଇଦର ବଡ ଭାଇ। ଏ ମା, ଏବେ ପରିସ୍ଥିତି ଭଲ ନାହିଁ, ତୁ ଯା, ତୁ ଘରକୁ ଯା, ମୁଁ ଭାଇକି ନେଇ ଘରେ ଛାଡ଼ି ଦେଇକି ଆସିବି।
ତୁ କଣ ମୋ ସାଙ୍ଗରେ ଯିବୁନି?
ଯିବି ଲୋ ମା। ଏ ନିଶ୍ୱାସଟା ବନ୍ଦ ହବା ଆଗରୁ ତୋ କୋଳକୁ ମୁଁ ନିଶ୍ଚୟ ଆସିବି।
ବେଶୀ କଥା କହୁଛୁ ଫାଜିଲ ଟୋକା, ଆଉ ଦିନେ ମୋ ଆଗରେ ଏମିତି କହିବୁନି।
ଏ ଶାନ୍ତି ଦେବୀ, ରାଗିଲ କି?
ଫାଜିଲ ଟୋକା, ଦେଖିବୁ ଏଇନେ।
କାଉନି କାଶ୍ୟପ, ଓ କାକା। ନାଇଁ ନାଇଁ ନାଇଁ, ତୋତେ ଆଉ ସେମିତି ମାରିବିନି କାକା। ତୋ ମାଂସକୁ ମୁଁ ଏତେ ଟୁକୁଡ଼ା କରି କାଟିବି, ତୋ ମାଂସକୁ ବୁଲା କୁକୁର ଖାଇବେ, ବୁଲା କୁକୁର।